ବାବା ଆଖଣ୍ଡଳମଣି ଇନ୍ଦ୍ର ପ୍ରତିଷ୍ଠିତ ଲିଙ୍ଗ, ବୁଝିପାରିଲୁ? ଯେତେବେଳେ ଏଠି ଭଗବାନଙ୍କର ନାରାୟଣଙ୍କ ବିବାହଘର ହେଇଥିଲା, କନକ ବେଦୀ, ସୁନାର ବେଦୀ ଥିଲା, ସମୁଦ୍ର କୂଳ ଥିଲା ଏଟା। ସେଇଦିନରୁ ଠାକୁର ଶିବ ଶଙ୍କର ଧ୍ୟାନସ୍ଥ ଥିଲେ। ତାପରେ ଇନ୍ଦ୍ରର ଯେଉଁ ଅହଲ୍ୟା ହରଣ କରିଥିଲେ ତା ଗୁରୁ ପତ୍ନୀକି, ସେଥିପାଇଁ ତାଙ୍କ ସହସ୍ର ଯୋନି ଅଭିଶାପ ପ୍ରାପ୍ତ ହେଇକି ସହସ୍ର ଯୋନି ହେଇଗଲା, ଗୋଟେ ଯୋନି ହରଣ କରିଥିବାରୁ ମାଆଙ୍କର। କେଉଁ ଚାରିଆଡ଼େ ବୁଲିଲେ କେଉଁଠି ଭଲ ହେଲାନି। ଏଇଠି ଇନ୍ଦ୍ର ଆସିକି ବାବା ଯେଉଁ ଶିବଶଙ୍କର ଧ୍ୟାନସ୍ଥ ଥିଲେ, ତାଙ୍କୁ ପ୍ରତିଷ୍ଠା କରି ପୂଜା ପାଠ କଲେ। ପୂଜା ପାଠ କଲା ପରେ ଠାକୁରଙ୍କ ଇନ୍ଦ୍ର ନାଁ ହେଉଛି ଅଖଣ୍ଡଳ, ତାଙ୍କର ନାମରେ ନାମିତ ଆଖଣ୍ଡଳମଣି, ବୁଝିଲ? ଏ ବାବାଙ୍କ ନାଁ ହେଇଛି ଆଖଣ୍ଡଳମଣି, ଇନ୍ଦ୍ର ନାଁ ଅନୁସାରେ। ଇନ୍ଦ୍ରଙ୍କ ମଣି ସଦୃଶ ଆଖଣ୍ଡଳମଣି। ଇନ୍ଦ୍ର ପ୍ରତିଷ୍ଠା କରିକି ରୋଗ ହରିଗଲା, ସହସ୍ର ଯୋନି ଯେଉଁ ହେଇଥିଲା ଇନ୍ଦ୍ରଙ୍କ ଭଲ ହେଇଗଲେ। ତାପରେ ଠାକୁରଙ୍କ ରହିଗଲେ ମାଟି ତଳେ। ହରଡ଼ କିଆରି ଏଟା ଥିଲା। ଯେତେ ହରଡ଼ ହଳ କରୁ କରୁ ସେ ସମର ସିଂହର ଠାକୁରଙ୍କ ପଛ ଏଇ ସାଇଡ଼କି ଫାଳ ବାଜିଲା, ଗୋଟେ ଆ ରଡ଼ି ହେଲା। ଆ ରଡ଼ି ହେଲା, ଏ ଗାଁ ନାଁ ହେଇଛି ଆରଡ଼ି।
ଟିକେ ଇଆଡ଼ିକି, ହଁ।
ଆରଡ଼ି ହେଲା ଏ ଗାଁ ନାଁ। ଠାକୁରଙ୍କ ରକ୍ତ ସେ କିଆରି ସାରା ହେଇଗଲା, କ୍ଷୀର ହେଇଗଲା।
ଇଆଡ଼ିକି ନେଇ ନା କ୍ୟାମେରା।
ସେଇଠୁ ସେ ଯେଉଁ ଚଷା ହଳ କରୁଥିଲା, ସେ ଯାଇ ଧାରଣା ପଡ଼ିଲା ଠାକୁର, ତା ମାଲିକ ସମର ସିଂ ଜଣେଇଲା। ମାଲିକ ଆସି ଧାରଣା ପଡ଼ିଲା। ଠାକୁର କହିଲେ, ମୁଁ ଇନ୍ଦ୍ର ପ୍ରତିଷ୍ଠିତ ଲିଙ୍ଗ ଆଖଣ୍ଡଳମଣି ଶିବ ଶଙ୍କର, ତୁ ମୋତେ ପୂଜାର ବ୍ୟବସ୍ଥା କରେ। ଯାଜପୁରରୁ ଦୁଇ ଜଣ ବ୍ରାହ୍ମଣ ଦୈନିକ ଆସନ୍ତି ଭିକ୍ଷା ମାଗିବା ପାଇଁ, ଚକ୍ରିଆ ପଣ୍ଡା। ତାଙ୍କୁ ରଖିକି ଭିକ୍ଷା ମାଗିବା ପାଇଁ ଆସିଲେ, ତାଙ୍କୁ ରଖିକି ପୂଜା ପାଠର ବ୍ୟବସ୍ଥା କଲେ। ତାଳବରଡ଼ା ଛତା ପ୍ରଥମ ଠାକୁରଙ୍କୁ ଛାଇ ରଖିବା, ଛାଇ କରିବା ପାଇଁ ତାଳବରଡ଼ା ଛତା ହେଲା। ତାଳବରଡ଼ା ଛତା ପରେ ତାପରେ କାଠର ମନ୍ଦିର ତିଆରି ହେଲା। ତାପରେ କନିକା ମହାରାଜ ମହାରାଣୀଙ୍କର କୋଷ୍ଠ ରୋଗ ହେଇଥିଲା, କନିକା ରାଜାଙ୍କୁ ଭଲ ହେଇଗଲା ପରେ ପଥର ମନ୍ଦିର କରିବି ବୋଲିକି ବାବା କଥା କହିଗଲେ। କୋଷ୍ଠ ରୋଗ ଭଲ ହେଇଗଲା। ସେ ତ ଅସାଧ୍ୟ ରୋଗ ଥିଲା କୋଷ୍ଠ ରୋଗ, ଭଲ।
କଳି ଯୁଗରେ ନନା କ'ଣ କେମିତି?
ରହିଥା କହୁଛି। ତାପରେ କୋଷ୍ଠ ରୋଗ ଭଲ ହେଇଗଲା। ଏ ପଥର ମନ୍ଦିର ସେ ନିଜେ କଲେ। କିଏ? ରାଜା, କନିକା ରାଜା। କଳିର ପ୍ରତ୍ୟକ୍ଷ ଠାକୁର। ଆଖି ଦୋଷ, ପେଟ ଦୋଷ ସବୁ ହେଇଥିବ, ସ୍ପଟ ହେଇଥିବ, ଏ ପାଦୁକା ପାଇଁ ଭଲ ହେଇଯିବ। ପାଖ ଲୋକ କହୁଛି ସାପ କାମୁଡ଼ିଲା, ବାହାର ଶିକାର ଘିନି ଆସିବେ, ଏଇଠି ବସେଇ ଦେବେ, ଖାଲି ବାଲ୍ଟି ବାଲ୍ଟି ଚନ୍ଦୁକ ପିଇବେ। ଏଇ ଯେଉଁ କୁଣ୍ଡ ପାଣି, ବାବାଙ୍କ ପାଣି, ମାଆଙ୍କ ଘର୍ଷ, ବାବାଙ୍କ ଘର୍ଷ, ମାଆଙ୍କ ଗାଧୁଆ ପାଣି, ଏଇ ଯେଉଁ କୁଣ୍ଡ ଜଳ, ଅମୃତ କୁଣ୍ଡ, ଏଇ ଚନ୍ଦୁକୁ ପିଅନ୍ତି। ବାଲ୍ଟି ବାଲ୍ଟି ପିଇବେ, ଖାଲି ବାନ୍ତି କରିବେ, ପିଇବେ, ବାନ୍ତି କରିବେ, ପିଇବେ, ବାନ୍ତି କରିବେ। ଏଇଭଳିଆ କଲା ଫଳରେ ତାଙ୍କ ବିଷ ହରିଯାଏ, ସବୁ ଫେରେ ଭଲ ହେଇକି ପାଆନ୍ତି। କାହାର ଚାକିରି କରିବ, କିଏ ଗୁଆ ବସେଇବ ପାଠ ପଢ଼ିବା ପାଇଁ, କିଏ MLA ପାଇବ ଟିକେଟ୍ ପାଇବା ପାଇଁ, କିଏ ଜିତିବା ପାଇଁ, କିଏ ମନ୍ତ୍ରୀ ହେବା ପାଇଁ, ବିଭିନ୍ନ ଲୋକ ଆସନ୍ତି। କାହାର ପିଲା ଛୁଆ ଦେହ ଖରାପ ହେଲା, ବିପଦ ଆପଦ ପଡ଼ିଲା, ତାକୁ ପାଣି ବୁଲେଇ ଦେବେ, ପ୍ରଭୁ ଭଲ କରିଦିଏ ଏ ଛୁଆକୁ, ତୋଠାରୁ ମୁଁ କିଣିକି ନେବି, ନଣ୍ଡା ମାଳ ପକେଇବି। କିଏ ହାଣ୍ଡି ହୁଣ୍ଡା ସୁନା ରୂପା ସବୁ ଯାତ୍ରୀମାନେ ସବୁ ଭକ୍ତମାନେ ସବୁ ଦିଅନ୍ତି।
ଯୋଉଟା ଯୋଉ କହୁଛନ୍ତି କଳି ଯୁଗରେ ସତରେ ଠାକୁର ବାହାରିବେ?
ଠାକୁର ପ୍ରତ୍ୟକ୍ଷ ଠାକୁର ବା, ଯାହା ମାନସିକ କରିବୁ ଠାକୁର ପୂରଣ କରନ୍ତି।
ନାଇଁ, କହୁଛନ୍ତି କଳି ଯୁଗରେ ଠାକୁର ବାହାରକୁ ଆସିବେ।
ନା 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 ନା, ୟା ମାଖନ କଥା ହେଇନି। ସ୍ୱପ୍ନାଦେଶ ଦେବେ, ଯିଏ ଯେତେ ଦୂର ଥାଉ ସ୍ୱପ୍ନାଦେଶ ଦେବେ ଠାକୁର, ସ୍ୱପ୍ନାଦେଶ ଦେବେ। ବହୁତ ହଜାର ହଜାର ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଭଲ ହେଇକି ଯାଆନ୍ତି ବିଭିନ୍ନ ରୋଗର ପଡ଼ିକି। ଏସବୁ ଠାକୁରଙ୍କର ମହିମା। ଏଇ କୁଣ୍ଡ ଜଳ ହେଲା ମେନ୍। ଆଖି ଦୋଷ ହେଇଛି, ସବୁ ହେଇଛି, ଏଇ ହେଲା ମେନ୍।
ନା, ଯୋଉ କହୁଛନ୍ତି ଜାଗରରେ ପାଞ୍ଚଟା ଲିଙ୍ଗ ପାଞ୍ଚଟା କଲର।
ନା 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 ନା, ପାଞ୍ଚଟା ଲିଙ୍ଗ ଭାରତରେ ସେ ବାବା ଆଖଣ୍ଡଳମଣିଙ୍କର ପାଞ୍ଚ ଧୂପ ଛଅ ଅବକାଶ ହୁଏ ଠାକୁରଙ୍କ ଦୈନନ୍ଦିନ। ସୁନା ବେଶ ହୁଏ ଠାକୁରଙ୍କ ସବୁଦିନ, ବଡ଼ ସିଂହାର ବେଶ ହୁଏ। 5ଟା ବେଳକୁ ବଡ଼ ସିଂହାର ବେଶ ହୁଏ, ଦେଖିକି ଯିବ ଦୈନିକ। ଏଇ କିନ୍ତୁ ଯୋଗୀ ବେଶ ହେଇଛନ୍ତି, ଇଏ ଆଗରୁ ଲିଙ୍ଗ ବେଶ ଥିଲେ। ଖାଲି ବାବାଙ୍କ ଉପରେ ଟନ୍ ଟନ୍ ଜିନିଷ ଦୈନିକ ଘର୍ଷଣ ହେଉଛି। ବାବାଙ୍କର ଟନ୍ ଟନ୍ ଜିନିଷ ଘର୍ଷଣ ହେଉଛି ଦୈନିକ। ଆଉ ଏଇ ହେଲା ତ ମୋ ଇତିବୃତ୍ତି। ଆଉ
ବାବା ଆଉ କ'ଣ କିଛି ଜାଣିଛନ୍ତି ଆପଣ କହିବେ?
ଏଇ ବା ବାବାଙ୍କର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଭଲ ହେଇକି ଯାଉଛନ୍ତି, ସ୍ୱପ୍ନାଦେଶ ହେଉଛି, ମନୋକାମନା ପୂର୍ଣ୍ଣ ହେଉଛି। କାହାର ପିଲାପିଲି ହେଉନି, ଠାକୁର ପାଖରେ ମୁଣ୍ଡ ମାରିକି ଯାଉଛି, ପିଲାପିଲି ହେଉଛନ୍ତି, ତା ଗର୍ଭ ରକ୍ଷା ହେଉଛି। କେତେ ଲକ୍ଷ ଲକ୍ଷ ଲୋକ।
ଯେ ବାବା ଆମକୁ କହିଲେ ଆଖଣ୍ଡଳମଣିର ଏଇଆ ଏଇଆ ପ୍ରସିଦ୍ଧ। ଯାହା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଏଠି ଆସିବା ନାହିଁ ଚାହୁଁଛନ୍ତି, ଆପଣ ଆସନ୍ତୁ ବାବାଙ୍କ ଦେଖନ୍ତୁ, ବାବା ଏଠି ଅଛନ୍ତି।
ଆମ ନାଁ ହେଉଛି ଗୋବିନ୍ଦ।
ଏଠି ତାଙ୍କର ଏପଟେ ପଛପଟେ ଘର।
ଆମ ନାଁ ହେଉଛି ଗୋବିନ୍ଦ ପାଢ଼ୀ।
ଗୋବିନ୍ଦ ପାଢ଼ୀ ବାବା। ଏଠି ଆପଣ ଆସନ୍ତି, ଘର ଏଠି ପଛପଟେ ଦେଖିପାରୁଥିବେ।
ଏ ତିନିତଲା କୋଠା।
ଆପଣ ଏଠି ଆସନ୍ତି, ଯୋଗାଯୋଗ କରନ୍ତି।
ତିନିତଲା ମାଇକିନା ଏଇ ତିନିତଲା କୋଠା।
ଆପଣ ଏଠି ଆସିଲେ ପୂଜା କଲେ ଅତି ସହଜରେ ଆପଣ ପୂଜା କରିବେ। ଯୋଗାଯୋଗ କରନ୍ତୁ ଗୋବିନ୍ଦ ନନାଙ୍କ ପାଖରେ।
ଗୋବିନ୍ଦ ପାଢ଼ୀ।
ଗୋବିନ୍ଦ ପାଢ଼ୀ ନନା।
ଆଚ୍ଛା, ଗୋବିନ୍ଦ ପାଢ଼ୀ। ତାପରେ ନମ୍ବରଟା ନେଇଯାଅ, 720 720 555 6836 ଆମ ନମ୍ବର।
ହଁ, ନମ୍ବର ଦେଇଛନ୍ତି। ଏଇ ନମ୍ବରଟା ମୁଁ ସ୍କ୍ରିନରେ ଭିଜିଟ୍ କରିଦେବି। ଆପଣ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ଏଠି ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ବାବାଙ୍କୁ ପଚାରିଲେ ଏଠି କ'ଣ କେମିତି କ'ଣ ଠାକୁରଙ୍କର ପ୍ରସିଦ୍ଧ।
ମୋ କାର୍ଡ଼ ଦେଇଛି, କାର୍ଡ଼ଟା ଉଠେଇ ଦଉନା, ଫଟୋ କାର୍ଡ଼ଟା ଉଠେଇ ଦଉନା।
ଏଇଟା ବର୍ତ୍ତମାନ ବାବାଙ୍କର କାର୍ଡ଼, ଦି ସାଇଡ଼ ଇଂଲିଶ ଓଡ଼ିଆ।
ଇଂଲିଶ ଓଡ଼ିଆ।
ଆପଣ ଏଇ ନମ୍ବରରେ ବି ଆପଣ ଯୋଗାଯୋଗ କରିବେ। ଆପଣ ଆସନ୍ତୁ। ବାସ୍, ରହିଲି, ଟେକ୍ କେୟାର, ବାଏ ବାଏ।
ବାସ୍।
Thank you, thank you.